ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଛାମୁଣ୍ଡିଆ ପଞ୍ଚାୟତର ବଡ଼ମୂଳଠାରେ ମା ବଡ଼ରାଉଳ ଦେବୀଙ୍କ ପୀଠରେ ମଙ୍ଗଳବାର ପୂର୍ବାହ୍ନ 10 ଘଟିକା ସମୟରେ ଜଗନ୍ନାଥ ସଂସ୍କୃତିର ପାରମ୍ପରିକ ନୀତି ଅନୁସାରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ରଥକାଠ ପାଇଁ ପୂଜାର୍ଚ୍ଚନା ହୋଇଯାଇଛି। ରଥକାଠ ବରଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର ଓ ସର୍ଦ୍ଦାର ରବି ଭୋଇ ମଙ୍ଗଳବାର ସକାଳୁ ବଡ଼ରାଉଳ ପୀଠରେ ପହଞ୍ଚିଥିଲେ। ଏହି ଚାରିଜଣିଆ ଟିମ୍ ମହାପ୍ରଭୁଙ୍କ ଆଜ୍ଞାମାଳ, ଖଣ୍ଡୁଆ, ମହାପ୍ରସାଦ, ପତନୀ ଓ ମହାର୍ଦ୍ଦ ଧରି ନୟାଗଡ଼ ବନ ବିଭାଗ ଜରିଆରେ ପହଞ୍ଚିବା ପରେ ଭକ୍ତ ସେବକ ଲଳିତ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳବାସୀ ନାମ ସଂକୀର୍ତ୍ତନ କରି ସେମାନଙ୍କୁ ବଡ଼ରାଉଳଙ୍କ ପୀଠକୁ ପାଛୋଟି ନେଇଥିଲେ। ପରମ୍ପରା ଅନୁସାରେ ମା ବଡ଼ରାଉଳଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ମାଳ ଓ ମହାର୍ଦ୍ଧକୁ ଭକ୍ତି ସହକାରେ ଅର୍ପଣ କରାଯାଇଥିଲା। ନୀତି ନିୟମ ଅନୁସାରେ ନୟାଗଡ଼ ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ ଓ ଦଶପଲ୍ଲା ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ପୌରୋହିତ୍ୟରେ ବୈଦିକ ନୈଷ୍ଠିକ ବ୍ରାହ୍ମଣ ପ୍ରସନ୍ନ କୁମାର ଦାସଙ୍କ ଦ୍ୱାରା ମାଙ୍କ ପୀଠରେ ହୋମ କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
ରାଜୀବ ପତ୍ର ନେତ୍ର ଯୁଗଳ କାରୁଣ୍ୟ ବାରାନିଧି ଭକ୍ତାନା ସକଳ ଆର୍ତିନାଶନ କରଉଁ ଚିନ୍ତାର୍ଥୀ ଚିନ୍ତାମଣି ବନ୍ଦୀ ଶ୍ରୀ ପୁରୁଷୋତ୍ତମ ଦିନ ନୀଳାଦ୍ରି।
ଏହି ଅବସରରେ ଭକ୍ତ ସେବକ ଲଳିତ ଦାସଙ୍କ ନେତୃତ୍ୱରେ ବଡ଼ରାଉଳଙ୍କ ପୀଠ ପରିସରରେ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ସଂକୀର୍ତ୍ତନ ମଣ୍ଡଳୀରେ ବୌଦ୍ଧ ଜିଲ୍ଲାର ସଂକୀର୍ତ୍ତନ ମଣ୍ଡଳୀ ସମେତ ବାଇଶିପଲ୍ଲୀ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ।
ଆଜି ଜଗନ୍ନାଥ ମହାପ୍ରଭୁଙ୍କର 2021 ରଥଯାତ୍ରାର ପ୍ରଥମ ପୂଜା ପର୍ବ। ଏହି ଅବସରରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିଚାଳନା ତରଫରୁ ଜଗନ୍ନାଥ ପୁରୀରୁ ସେବକମାନଙ୍କ ଦ୍ୱାରା ମାଳ, ମହାର୍ଦ୍ଦ, ନୈବେଦ୍ୟ ମହା ଆଡ଼ମ୍ବରରେ ପ୍ରଭୁ ଜଗନ୍ନାଥ ଧାମରୁ ଆସି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମା ବଡ଼ରାଉଳ ପୀଠକୁ ପହଞ୍ଚିଲେ। ଏଠାରେ ଜଗନ୍ନାଥ ଦଳ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ସେବକମାନଙ୍କୁ ନାମ ସଂକୀର୍ତ୍ତନ ଦ୍ୱାରା ସମ୍ବର୍ଦ୍ଧନା କରାଗଲା। ଏହି ଅବସରରେ ପ୍ରଶାସନିକ ତରଫରୁ ମା ବଡ଼ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା, ହୋମ କାର୍ଯ୍ୟକ୍ରମ କରାଯାଇ ଜଗନ୍ନାଥ ରଥ 2021ରେ ଶୁଭାରମ୍ଭ କରାଗଲା ଏବଂ ଏହି ଦିନଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ଛେଦନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।